ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜା ଆରମ୍ଭ। ଆରମ୍ଭ ହେଲା ପାର୍ବଣ ପୂଜା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଶକ୍ତିପୀଠ ଗୁଡ଼ିକରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ପୂଜା। ସକାଳୁ ମାଙ୍କ ସ୍ନାନ ପରେ ନୀତିକାନ୍ତି ଅନୁଯାୟୀ ପାର୍ବଣ ପୂଜା ଆରମ୍ଭ ହୋଇଛି। ଚଳିତ ବର୍ଷ ଷୋଡ଼ଶ ଉପଚାରରେ ମାଙ୍କ ଶାରଦୀୟ ପୂଜା ପାଳନ କରାଯିବ। ପ୍ରତ୍ୟେକ ଦିନ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଚଣ୍ଡୀ ପାଠ ସହିତ ହୋମଯଜ୍ଞ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ମାଙ୍କ ଆଳତୀ ସହିତ ବିଭିନ୍ନ ବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ମା। ରାତ୍ରି 10ଟା ସମୟରେ ମାଙ୍କୁ ସୁନାବେଶ କରାଯିବ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 17 ଦିନ ବ୍ୟାପୀ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯିବ। ମାଙ୍କୁ ସକାଳୁ ସ୍ନାନ ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ, ସକାଳ ଆଳତୀ, ମଧ୍ୟାହ୍ନ ନୀତି ସହିତ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ଆଗରୁ ମହାଷ୍ଟମୀ ଦିନ ମହିଷୀ ବଳି ଦିଆଯାଉଥିଲା। ବଳି ପ୍ରଥା ବନ୍ଦ ହେବା ପରେ ମାଙ୍କ ନିକଟରେ 108 ପ୍ରକାରର ସୁସ୍ୱାଦୁ ପିଠା ମିଠା ଭୋଗ ଲାଗି କରାଯାଏ। ମହାଷ୍ଟମୀରେ ସବୁଠାରୁ ବଡ଼ ଭୋଗ ହେଉଛି ମାଙ୍କର ମଣ୍ଡା ଭୋଗ। ଏହି ମଣ୍ଡାଗୁଡ଼ିକ 1 କିଲୋ ଓଜନର ହୋଇଥାଏ। ଏହାକୁ ପାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଝଙ୍କଡ଼ ଶାରଳା ପୀଠ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ମୁଁ ସୁଦାମ ଚରଣ ରାଉଳ, ଶାରଳା ମନ୍ଦିର ସେବକ। ମାଆଙ୍କର ଦୁର୍ଗା ପୂଜା ଯେଉଁ ଆରମ୍ଭ ହୋଇଛି ମୂଳାଷ୍ଟମୀ କତିରୁ ମହାଷ୍ଟମୀ, ଏ ବର୍ଷ କିନ୍ତୁ ମାଆଙ୍କର ପଡ଼ୁଛି 17 ପୂଜା। 10 ତାରିଖ ଦିନ ମହାଷ୍ଟମୀ, ମାଆଙ୍କର ଦୁର୍ଗା ପୂଜା ମହାଷ୍ଟମୀ, ଆଉ ସେଇଦିନ ହିଁ ସନ୍ଧି ପୂଜା। 14 ପୂଜା ମାଆଙ୍କର ହେଉଛି ବିଧି ତିଥି ନକ୍ଷତ୍ର ଅନୁସାରେ, କିନ୍ତୁ 17 ଦିନ ପଡ଼ିଛି।
ଏଇ ଯେଉଁ ଦୁର୍ଗା ପୂଜା ପଡ଼ୁଛି, ଆକୁ 16 ପୂଜା ସମସ୍ତେ କୁହନ୍ତି, କିନ୍ତୁ କେବେ ତିଥି ଅନୁସାରେ ତିଥି କ୍ଷୟ ହେଲେ 14 ଦିନ ପଡ଼େ, ଆଉ ତିଥି ବୃଦ୍ଧି ହେଲେ ଏହା 17 ଦିନ ପର୍ଯ୍ୟନ୍ତ ପଡ଼େ। ପୁଣି ଯେବେ ଆଶ୍ୱିନ ଦୋମାସୀ ପଡ଼େ, ସେତେବେଳେ 45 ଦିନ ପର୍ଯ୍ୟନ୍ତ ପଡ଼େ। ଏ ବର୍ଷ ସେଟା 17 ପୂଜା ପଡ଼ିଛି, ତିଥି ବୃଦ୍ଧି ଘଟିଛି, ତେଣୁ 17 ଦିନ ପର୍ଯ୍ୟନ୍ତ ପଡ଼ିଛି। ମୂଳାଷ୍ଟମୀ ଠାରୁ ମହାଷ୍ଟମୀର ଦୂରତା 17 ଦିନ, ତେଣୁ 17 ଦିନ ଧରିକିରି ମା ଶାରଳାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଅଧିକନ୍ତୁ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଦିବାରାତ୍ର ମାଙ୍କର ସୁନାବେଶ, ଆଉ ସନ୍ଧ୍ୟା ଆଳତୀ ସମୟରେ ବିଭିନ୍ନ ଆକର୍ଷଣୀୟ ବେଶ, ସବୁ ରୀତିନୀତି ଏମିତି ଚାଲୁ ରହେ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲୁଛି। ତେଣୁ ଶାରଳା ଠାକୁରାଣୀ ମା ଶାରଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେବୀ ପ୍ରପନ୍ନାର୍ତ୍ତି ହରି ପ୍ରସୀଦ ପ୍ରସୀଦ ମାତୋର ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଜଗତର ମଙ୍ଗଳ କରନ୍ତୁ। ଆମେ ସମସ୍ତେ ଯେତେବେଳେ ପୂଜା ପାର୍ବଣରେ ବ୍ୟସ୍ତ ରହୁଛୁ, ସେତେବେଳେ ଜଗତର ମଙ୍ଗଳ କାମନା ହିଁ କରୁଛୁ।
ମୁଁ ଶାରଳା ପୀଠର ପୂଜକ ଲକ୍ଷ୍ମୀଧର ମହାପାତ୍ର। ଯେଉଁ ଶାରଳା ଦେବୀଙ୍କର ଶାରଦୀୟ ପୂଜା ଚଳିତ ବର୍ଷ ଚାଲିଛି, ତା 24 ତାରିଖରେ ମୂଳାଷ୍ଟମୀରୁ ଆରମ୍ଭ ହୋଇଥିଲା, ଯାହା ଆସନ୍ତା 10/10 ମହାଷ୍ଟମୀ ଅନ୍ତିମ ପୂଜା ଆମେ ପାଳନ କରିବାକୁ ଯାଉଛୁ। ଆଜି ପଞ୍ଚମ ଦିବସ। 5 ଦିନ ହେଲା ଶାରଦୀୟ ପୂଜା ଶାରଦା ପୀଠରେ ମହାସମାରୋହରେ ପାଳିତ କରାଯାଉଛି। ଆମେ ପ୍ରାତଃକାଳରୁ ଭୋର 4ଟାରେ ମାଆଙ୍କୁ ପହଡ଼ ଖୋଲିଲା ପରେ ମାଆଙ୍କୁ ମାର୍ଜନା କରି ମହିଷା ମର୍ଦ୍ଦିନୀ ବେଶରେ ସଜ୍ଜିତ କରାଯାଏ।
ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।